ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ପ୍ରଭୁଙ୍କର ଦାନ ସଦାପ୍ରଭୁ ପରମେଶ୍ୱର ପ୍ରତି ସକାଳ ଦିନ ସମୟରେ ସଦାପ୍ରଭୁ ଆମ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ଆଜି ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଆମ ସାଥିରେ ମୁଖାମୁଖିରେ କଥା ହେବାକୁ ଚାହୁଁଛନ୍ତି। ଭାଇ ଭଉଣୀମାନେ, ଚାଲନ୍ତୁ ବାକ୍ୟକୁ ଯିବା ପୂର୍ବରୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବୁଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ବାକ୍ୟକୁ ଯିବା ଆମେ। ପ୍ରଭୁ ଆମ ସାଥିରେ କେଉଁ ବିଷୟରେ ଆମକୁ କଥାବାର୍ତ୍ତା ହେଉଛନ୍ତି ଆମେ ଜାଣିବା। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ ସାହାଯ୍ୟ ନିମନ୍ତେ କିପରି ପ୍ରାର୍ଥନା କରିବା, ସାହାଯ୍ୟ ନିମନ୍ତେ କିପରି ଆମେ ପ୍ରାର୍ଥନା କରିବା, ମୁଁ ସେଇ ବିଷୟରେ ପ୍ରସଙ୍ଗ ମୁଁ କହୁଛି, ଧ୍ୟାନ ଦିଅନ୍ତୁ। ହାଲେଲୁୟା। ଗୀତ ସଂହିତା 120 ଅଧ୍ୟାୟ 1 ପଦ ପଢ଼ିବା। ବାକ୍ୟ କହିଲା ସମୟରେ କେଉଁମାନେ ଏପଟ ସେପଟ ହୁଅ ନାହିଁ, ପ୍ରଭୁଙ୍କର ବାକ୍ୟ ଶ୍ରଦ୍ଧାରେ ଆସକ୍ତିରେ ଶୁଣନ୍ତୁ। ପ୍ରଭୁ ତୁମମାନଙ୍କୁ ମଙ୍ଗଳ ଆଶୀର୍ବାଦ କରିବେ। ଆମେନ୍। ହାଲେଲୁୟା। ଏ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ଗୀତ ସଂହିତା 120 ଅଧ୍ୟାୟ 1 ପଦ। ଏଠି ଦାଉଦ ଭକ୍ତ କ'ଣ କହୁଛନ୍ତି, ପ୍ରାର୍ଥନା କରୁଛନ୍ତି ଜାଣିବା। ମୁଁ ଆପଣା ବିପଦରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ତହିଁରେ ସେ ମୋତେ ଉତ୍ତର ଦେଲେ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଦାଉଦ ଏ ବିଷୟରେ କହୁଛନ୍ତି, ମୁଁ ଆପଣା ବିପଦରେ, ଦାଉଦ ଭକ୍ତ ବିପଦରେ ଥିବା ସମୟରେ ପ୍ରେମନା ପରମେଶ୍ୱରଙ୍କ ଲୋକମାନେ ସଦାପ୍ରଭୁଙ୍କ ନିକଟରେ ଆଣ୍ଠୁ ପକେଇକି ପ୍ରାର୍ଥନା କରିବା ଯୋଗୁଁ ସଦାପ୍ରଭୁ ପରମେଶ୍ୱର ଦାଉଦଙ୍କୁ ତାଙ୍କର ପ୍ରାର୍ଥନାର ଉତ୍ତର ଅନୁଗ୍ରହ କରିଥିଲେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ତୁମେମାନଙ୍କ ଜୀବନରେ ଯେକୌଣସି ସମସ୍ୟା ଆସିଲେ ଥିଲେ ମଧ୍ୟ, ତୁମମାନଙ୍କ ଜୀବନରେ ଯେକୌଣସି କଷ୍ଟ ଆସିଲେ ମଧ୍ୟ, ତୁମମାନଙ୍କ ଜୀବନରେ କୌଣସି ଅସୁବିଧା ଆସିଲେ ମଧ୍ୟ, ସଦାପ୍ରଭୁଙ୍କ ନିକଟରେ ଦାଉଦ ଭକ୍ତଙ୍କ ପରି ପ୍ରାର୍ଥନା କରିବ ବୋଲେ ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କର ମଧ୍ୟ ପ୍ରାର୍ଥନାର ଉତ୍ତର ଅନୁଗ୍ରହ କରିବେ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତୁମର ଯେକୌଣସି ସମସ୍ୟା ତୁମେ ରେ ଅଛ, ସଦାପ୍ରଭୁ ପରମେଶ୍ୱର ସେ ସମସ୍ୟାର ତୁମମାନଙ୍କୁ ଦୂର କରିବେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଜି ଅନେକ ଲୋକମାନଙ୍କ ଜୀବନରେ ସମସ୍ୟା ଆସିବାର କାରଣ ଏହିକି ଯେ ପ୍ରେମନା ପ୍ରଭୁଙ୍କ ଲୋକମାନେ ସଦାପ୍ରଭୁଙ୍କୁ ଭୟ ମାନୁନାହାନ୍ତି, ସଦାପ୍ରଭୁଙ୍କର ବାକ୍ୟ ଜାଣିପାରୁନାହାନ୍ତି, ପ୍ରଭୁଙ୍କର ବାକ୍ୟ ତାଙ୍କେମାନେ ବୁଝିପାରୁନାହାନ୍ତି, ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରିପାରୁନାହାନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଆଜି ସକାଳ ସମୟରେ ସଦାପ୍ରଭୁ କଥା ହେଉଛନ୍ତି, ତୁମମାନଙ୍କୁ ମୁଁ ପ୍ରତି ବିପଦରେ ମୁଁ ତୁମକୁ ଉଦ୍ଧାର କରିବି ବୋଲି ପ୍ରଭୁ କହୁଛନ୍ତି। ତୁମେମାନେ ଯେକୌଣସି ସମସ୍ୟାରେ ଥିଲେ ମଧ୍ୟ ମୁଁ ତୁମମାନଙ୍କୁ ସମସ୍ୟାରୁ ମୁଖାଳିବି ବୋଲି ପ୍ରଭୁ କହୁଛି। ହାଲେଲୁୟା। ଦାଉଦ ତେଣୁକରି ପ୍ରାର୍ଥନା କରୁଛନ୍ତି, ମୋ ବିପଦରେ ଥିଲା ସମୟରେ ସଦାପ୍ରଭୁ ପରମେଶ୍ୱର ମୋତେ ମୋ ପ୍ରାର୍ଥନା କରିବା ସମୟରେ ମୋ ପ୍ରାର୍ଥନାର ଉତ୍ତର ମୋତେ ଅନୁଗ୍ରହ କରିଥିଲେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମେ ଆଜିକାଲି କୌଣସି ତୁମେ ବିପଦରେ ଅଛ ମୁଁ ଜାଣିନି, କୌଣସି ସମସ୍ୟାରେ ଅଛ ମୁଁ ଜାଣିନି, ଯେ କୌଣସି କଷ୍ଟରେ ଅଛ ମୁଁ ଜାଣିନି। ପ୍ଲିଜ୍ ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କ ଠାରେ ତୁମେ ବିନତି କର, ଡାକ, ପ୍ରାର୍ଥନା କର, ମୋ ପ୍ରଭୁ ତୁମମାନଙ୍କୁ ଉତ୍ତର ଦେବେ। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯୂନସ ପୁସ୍ତକ 2 ଅଧ୍ୟାୟ 2 ପଦ ପଢ଼ିବା। ଆଉ ସେ କହିଲେ, ମୁଁ ଆପଣା ଦୁଃଖ ସକାଶୁ ସଦାପ୍ରଭୁଙ୍କୁ ଡାକିଲି, ତାହିଁରେ ସେ ମୋତେ ଉତ୍ତର ଦେଲେ। ମୁଁ ପାତାଳରେ ଉଦରରୁ ପ୍ରାର୍ଥନା କଲି, ତୁମେ ମୋର ରବ ଶୁଣିଲ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯୂନସ ଆପଣା ଦୁଃଖ ସକାଶୁ ସଦାପ୍ରଭୁଙ୍କୁ ଡାକିଲେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତେବେ ଯେକୌଣସି ଦୁଃଖରେ ଥିଲେ ମଧ୍ୟ ସଦାପ୍ରଭୁଙ୍କୁ ତୁମେ ମର ବିନତି କର, ତୁମ ଦୁଃଖ ପ୍ରଭୁଙ୍କୁ ଶୁଣାଅ। ମୋ ପ୍ରଭୁ ଯୂନସଙ୍କୁ ଦୁଃଖରୁ ପ୍ରାର୍ଥନା କରିବା ସମୟରେ ତାଙ୍କର ପ୍ରଭୁ ପ୍ରାର୍ଥନା ଯେପରି ଶୁଣିଛନ୍ତି, ସେପରି ତୁମେମାନେ ଯେକୌଣସି ଦୁଃଖରେ ଥିଲେ ମଧ୍ୟ ସଦାପ୍ରଭୁଙ୍କ ନିକଟରେ ତୁମେ ହୃଦୟ ଉପରେ ପ୍ରାର୍ଥନା କର, ତୁମ ଗୁହାରି ମୋ ପ୍ରଭୁ ଶୁଣିବେ। ହାଲେଲୁୟା। ଚାଲ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯୂନସ କ'ଣ ପାଇଁ ଦୁଃଖରେ ପ୍ରାର୍ଥନା କରୁଛନ୍ତି ସେଇ ବିଷୟରେ ମୁଁ କହୁଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯୂନସ କ'ଣ ପାଇଁ, ଆଉ ଯୂନସ ଗୋଟିଏ ପ୍ରଭୁଙ୍କର ସେବକ ଲୋକ ଥିଲେ, ତାଙ୍କୁ କ'ଣ ଏମିତି ଦୁଃଖ ଆସିଲା, ତାଙ୍କେ କ'ଣ ପାଇଁ ପ୍ରଭୁଙ୍କ ନିକଟରେ ଦୁଃଖରେ ପ୍ରାର୍ଥନା କରୁଛନ୍ତି? ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା। ଯୂନସ ପୁସ୍ତକ 2 ଅଧ୍ୟାୟ 1 ପଦ ପଢ଼ିବା। ସେତେବେଳେ ଯୂନସ ସେଇ ମତ୍ସ୍ୟ ଉଦରରେ ଥାଇ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯୂନସ ମତ୍ସ୍ୟ ବୋଲେ ମାଛ ଗର୍ଭରେ ଥାଇକି ସଦାପ୍ରଭୁଙ୍କୁ ମର ମାଗିଲେ, ବିନତି କଲେ, ଡାକିଲେ। ଏଟା କହୁଛନ୍ତି ସଦାପ୍ରଭୁ ଆପଣା ପରମେଶ୍ୱର ନିକଟରେ ପ୍ରାର୍ଥନା କଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ସେ ଗୋଟେ ସମସ୍ୟା। ଯୂନସକୁ କ'ଣ ପାଇଁ ମାଛ ଗର୍ଭରେ ତାଙ୍କେ ରହିଛନ୍ତି? ତାଙ୍କେ ଗୋଟେ ସେବକ ଲୋକମାନେ, ତାଙ୍କେ ଗୋଟେ ପ୍ରବକ୍ତା ଗୋଟିଏ, କ'ଣ ପାଇଁ ମାଛ ଗର୍ଭରେ ରହିକି ସଦାପ୍ରଭୁଙ୍କୁ ବିନତି କରୁଛନ୍ତି, ଡାକୁଛନ୍ତି? ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯୂନସ ଯେପରି ମାଛ ଗର୍ଭରେ ରହିକି ପ୍ରାର୍ଥନା କରୁଛନ୍ତି, ସେପରି ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କୁ କହୁଛନ୍ତି, ଭାଇ ଭଉଣୀମାନେ, ତୁମେ ଯେକୌଣସି ସମସ୍ୟାରେ ଥିଲେ ମଧ୍ୟ ତୁମେ ଯୂନସଙ୍କ ପରି ପ୍ରାର୍ଥନା କର, ମୋ ପ୍ରଭୁ ଶୁଣିବେ। ହାଲେଲୁୟା। ଯୂନସ କ'ଣ ପାଇଁ ମାଛ ଗର୍ଭରେ ରହିଛନ୍ତି? ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯୂନସ ପୁସ୍ତକ 1 ଅଧ୍ୟାୟ 1ରୁ ଧରିକି 3 ପଦ ପଢ଼ି 3 ପଦ ପର୍ଯ୍ୟନ୍ତ ପଢୁଛି, ଧ୍ୟାନ ଦିଅନ୍ତୁ। ଅମିତୟ ପୁତ୍ର ଯୂନସଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଉଠ, ନିନିବି ମହାନଗରକୁ ଯାଅ ଓ ତହିଁରେ ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କର ଦୁଷ୍ଟତା ଆମ ସମ୍ମୁଖରେ ଉପସ୍ଥିତ ହୋଇଅଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଯୂନସଙ୍କୁ କହୁଛନ୍ତି, ତୁମେ ଉଠିକି ନିନବୀ ନଗରକୁ ଯାଅ। କ'ଣ ପାଇଁ ସଦାପ୍ରଭୁ ପରମେଶ୍ୱର ଯୂନସଙ୍କୁ ନିନବୀ ନଗରକୁ ଯିବାକୁ କହୁଛନ୍ତି? ଭାଇ ଭଉଣୀମାନେ, ନିନବୀ ନଗରରେ ଥିବା ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କ ଦୃଷ୍ଟିରେ ପାପ କରୁଥିଲେ। ତାଙ୍କ ଇଚ୍ଛା ଅନୁସାରେ ତାଙ୍କେ ବଞ୍ଚିଥିବା ଯୋଗୁଁ ସଦାପ୍ରଭୁ ନିନବୀ ନଗରକୁ ଦୃଷ୍ଟିପାତ କରିଥିଲେ, ଦେଖିଥିଲେ। ସେଇ ପାପରୁ ସେମାନଙ୍କୁ ମୁକ୍ତି କରିବା ପାଇଁ ବୋଲିକି ମୋର ଶୁଭବାର୍ତ୍ତା ପ୍ରକଟ କର ବା ମୋ ଶୁଭବାର୍ତ୍ତା ତାଙ୍କମାନଙ୍କୁ କୁହ। ଏଇ ଯୂନସକୁ ଏଇ ବାକ୍ୟ ଉପସ୍ଥିତ ହେବା ସମୟରେ ସଦାପ୍ରଭୁଙ୍କର କଥା ଯୂନସ ଶୁଣିଲେ ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକ ଭାବୁଛନ୍ତି, ମୁଁ ପାପ କରିଛି, ମୋ ପ୍ରାର୍ଥନା କ'ଣ ଶୁଣିବେ କି ସଦାପ୍ରଭୁ? ମୁଁ ଆଜି ପ୍ରଭୁଙ୍କ ଦୃଷ୍ଟିରେ ମୁଁ ଆଜି ବହୁତ ଘୋର ପାପ କରିଛି, ମୁଁ ଆଜି ଚୋରି କରିଛି, ମୁଁ ଡକାୟତ କରୁଛି, ମୁଁ ନରହତ୍ୟା କରୁଛି, ମୁଁ ଆଜି ବହୁତ ଅସୁବିଧାରେ ଅଛି, ମୋ ପ୍ରଭୁଙ୍କ ଦୃଷ୍ଟିରେ ମୁଁ ଆଜି ବହୁତ ଅପମାନ କରୁଛି ପରମେଶ୍ୱରଙ୍କୁ, ମୋ ପ୍ରାର୍ଥନା କ'ଣ ଶୁଣିବେ କି? ଆଜି ଅନେକ ଲୋକମାନଙ୍କ ଜୀବନରେ ଏଇ ଭାବନା ଅଛି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମେମାନେ ଯେଉଁ ସ୍ଥିତିରେ ଥିଲେ ମଧ୍ୟ ତୁମେମାନେ ପ୍ରଭୁଙ୍କ ନିକଟକୁ ଆସିକି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିଲେ ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ଉତ୍ତର ଦେବେ, ଆଉ ସେଇ ବିପଦରେ ଆପଦରୁ ସଦାପ୍ରଭୁ ତୁମମାନଙ୍କୁ ମୁଖଳେଇ ଆଣିବେ। ହାଲେଲୁୟା। ସଦା ସେ କଥା ଛାଡ଼ନ୍ତୁ, ମୁଁ ଏବେ ବାକ୍ୟ କହୁଛି। ଯୂନସ ସଦାପ୍ରଭୁଙ୍କ ନିକଟରେ ଏଇ ବାକ୍ୟ ଉପସ୍ଥିତ ହେବା ସମୟରେ ସଦାପ୍ରଭୁଙ୍କର କଥା ଶୁଣିଲେ ନାହିଁ। ଯୂନସ ନିନବୀକୁ ନଗରକୁ ଯାଉ କହିଲେ, ତାଙ୍କ ଇଚ୍ଛା ଅନୁସାରେ ଯୂନସ ତ୍ରଶୀଷ ନଗରକୁ ପଳାଇଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କର ଯେଉଁମାନେ କଥା ନ ମାନିଲେ, ଯେଉଁମାନେ ପ୍ରଭୁ କହିଲା ସମୟରେ ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ପାଳନ ନ କରୁଛନ୍ତି, ସେଇମାନଙ୍କ ଜୀବନରେ ସମସ୍ୟା ଆସୁଛି। ହାଲେଲୁୟା। ଆଜି ଅନେକ ଲୋକମାନେ କହୁଛନ୍ତି, ମୁଁ ଚର୍ଚ୍ଚକି ଆସୁଛି, ମୁଁ ପ୍ରାର୍ଥନା କରୁଛି, ମୁଁ ସେବକ ଭାଇଙ୍କ ସାଥିରେ ମୁଁ ପ୍ରାର୍ଥନା କରୁଛି, ମୁଁ ଗୀତ ଗାଉଛି। ଆଜି ଅନେକ ଲୋକମାନେ କହୁଛନ୍ତି, ତାଙ୍କ ଜୀବନରେ ସମସ୍ୟା ଆସିବାର କାରଣ ଏହିକି ଯେ ସଦାପ୍ରଭୁଙ୍କର ବାକ୍ୟ ପାଳନ କରୁନାହାନ୍ତି। ହାଲେଲୁୟା। ମୁଁ ସମାପ୍ତ କରିବାକୁ ଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଧ୍ୟାନ ଦେଇକି ଶୁଣନ୍ତୁ। ତୁମେ ଯେକୌଣସି ସ୍ଥିତିରେ ଥିଲେ ମଧ୍ୟ, ତୁମେ ଯେକୌଣସି ଅସୁବିଧାରେ ଥିଲେ ମଧ୍ୟ, ତୁମେ ଯେକୌଣସି ନିନ୍ଦା ଅପନିନ୍ଦା ସମସ୍ୟାରେ, କଷ୍ଟରେ, ଚିନ୍ତାରେ, ଦୁଃଖରେ ଥିଲେ ମଧ୍ୟ ସଦାପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କର। ମୋ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ ତୋ ପ୍ରାର୍ଥନାକୁ ଜଗି ରହିଛନ୍ତି। ଏଦିଗ ମୋ ଭାଇ ଓ ଭଉଣୀମାନେ ପ୍ରାର୍ଥନା କଲେ, ମୋ ପୁଅ ଝିଅମାନେ ପ୍ରାର୍ଥନା କଲେ, ମୁଁ ତାଙ୍କର ପ୍ରାର୍ଥନା ମୁଁ ଶୁଣିକି ଉତ୍ତର ଦେବି କି ପ୍ରଭୁ ଆମ ପାଇଁ ବୋଲିକି ଜଗିଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ତୁମମାନଙ୍କ ସାଥିରେ ଏହି କଥା ଦ୍ୱାରା ତୁମେମାନେ ବହୁତ ଆଜି ବଳ, ଶକ୍ତି, ଅଭିଷେକ ପାଉଛ ବୋଲି ମୁଁ ବିଶ୍ୱାସ କରୁଛି। ତୁମେ ଆଜି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବ ବୋଲିକି ମୁଁ ଭରସା କରୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା କରନ୍ତୁ, ତୁମ ସମସ୍ୟାରୁ ମୋ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ସମସ୍ୟାରୁ ଦୂର କରିବେ। ଆମେନ୍। ହାଲେଲୁୟା। ଆସିବା ପ୍ରତ୍ୟେକ ଲୋକମାନଙ୍କୁ ଏହି ବାକ୍ୟ ତୁମମାନଙ୍କ ଜୀବନରେ ସଫଳ ହଉ। ଏହି ବାକ୍ୟ ଜୀବନ ତୁମମାନଙ୍କ ଜୀବନରେ ଉତ୍ତମ ହଉ, ମଙ୍ଗଳ ଆଶୀର୍ବାଦ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଛି, ଆମେ। ଆସ୍ତେ ପ୍ରତ୍ୟେକ ଲୋକଙ୍କୁ ସଦାପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ ଜଣାଉଛି। ହାଲେଲୁୟା।